ଏବଂ କହିଛନ୍ତି, ଆପଣମାନେ ମୋ ଠେଲା ବିରୁଦ୍ଧରେ ନାହିଁ କି ଠେଲାକୁ ନେଇକି ଭାଙ୍ଗିବାକୁ ଚାହୁଁନି। ଆପଣ ଯିଏ ଯେଉଁଠି ଅଛନ୍ତି, ସେ ଜାଗାଟାକୁ ପରିଷ୍କାର ରଖନ୍ତୁ। ଯଦି ଯେଉଁଠୁ କମ୍ପ୍ଲେନ୍ ଆସିବ, ସେଇଠି ଭଙ୍ଗା ହେବ। ତେଣୁ ଆମେ ଯେଉଁ ଉଠା ଦୋକାନୀ ଭାଇମାନେ ଆସିଛେ, ପେଟ ପାଟଣା କଥା, କଞ୍ଚା ଶୁଖିଲା ଅଳିଆ ଯେଉଁ ହେଉଛି ସିଷ୍ଟମ ପାଖରେ ରଖନ୍ତୁ। ଯିଏ ଅଳିଆ କରୁଛି ତାକୁ ବି କୁହନ୍ତୁ, ଗୋଟେ ସଚେତନ ଆଣନ୍ତୁ। ତବେ ଆମେ ଫୁଟପାଥରେ ଅଛେ, କିଛି ଦିନ ବଞ୍ଚିପାରିବା ଏବଂ ଥଇଥାନ ହେବା। ଆମ ଯେଉଁ କେସ୍ କପି ସହ ମିଶେଇକି କମିଶନ ଦିଆହେଇଛି, କମିଶନ ଇନକ୍ୱାରି କରିବାକୁ କହିଛନ୍ତି। କଲା ପରେ ଯାହା ଫାଇନାଲ ହେବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯିଏ ଯେଉଁଠି ପେଟ ପାଟଣା ବି କରୁଛନ୍ତି, ସେ ଜାଗା ଟିକେ ପରିଷ୍କାର ରଖନ୍ତୁ, ଯେମିତି ଆମ ବିରୁଦ୍ଧରେ କେହି କମ୍ପ୍ଲେନ୍ ନ କରନ୍ତୁ। ଗଦା ଗଦା ଦରଖାସ୍ତ ଆସୁଛି, ଦେଖେଇଲେ ସିଏ, ପବ୍ଲିକ ତରଫରୁ ଦରଖାସ୍ତ ଆସୁଛି ଭାଙ୍ଗିଦେବା ପାଇଁ। ତାଙ୍କ ପାଖରେ ଥାକ ଥୁଆ ହେଇଛି। ଆଜି ସକାଳୁ ବି ଗୋଟେ ଓମ୍ଫେଡ଼ ସେ ଭାଙ୍ଗିଛନ୍ତି। ସେ ସବୁ କଥା କହିଲେ। ଏକ ନମ୍ବର ହାଟରେ ଆଜି ବୁଲୁଥିଲେ, ସେ କଥା କହିଲେ। କହିଲେ, ମୁଁ କ'ଣ ଭାଙ୍ଗିବାକୁ କହିଛି ନା? ତେଣୁ ଆପଣମାନେ ଯଦି ସଫା ସୁତୁରା କରିକିରି ଜୀବନ ଯାପନ କରିପାରିବେ, ବଞ୍ଚିପାରିବେ, ନିଶ୍ଚିନ୍ତ ଆପଣଙ୍କୁ ସହଯୋଗ ମିଳିବ।
ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଠେଲା ହଟା ଅଭିଯାନ ବନ୍ଦ କର। ଠେଲା ହଟେଇବା ଅଭିଯାନ ବନ୍ଦ କର। ଦୋକାନୀକି ଥଇଥାନ କର। ଠେଲାକୁ ହଟେଇବା ପୂର୍ବରୁ ଥଇଥାନ କର। ରାତି ଅଧିଆ ଠେଲା ହଟେଇବା ଚଳିବ ନାହିଁ। ଠେଲା ହଟେଇବା ଚଳିବ ନାହିଁ।
ରାତି ଅଧିଆ ଠେଲା ହଟେଇବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ। ଉଠା ଦୋକାନୀ ଥଇଥାନ କରିବା ଆମର ଦାବି। ସୁପ୍ରିମକୋର୍ଟ ଆଇନକୁ ପଢିକି ଥଇଥାନ କରିବା ଆମର ଦାବି। ଉଠା ଦୋକାନୀକି ଥଇଥାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଜାତୀୟ ଆମେ ଗୋଟେ 5 ଜଣିଆ ପ୍ରତିନିଧି ଯିବୁ, କମିଶନକୁ ଦେଖା କରି ଦାବିପତ୍ର।
ବ୍ୟବସାୟ ସଂଘ ଜିନ୍ଦାବାଦ। ଜିନ୍ଦାବାଦ। ଥଇଥାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ।
ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର, ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର, ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ନ ମାନିଲେ ଆଗାମୀ ଦିନରେ ରାସ୍ତାରେ ଲଢ଼େଇ ହେବ। ଉଠା ଦୋକାନୀ ପେଟରେ ଲାତ ମାରିବା ଚଳିବ ନାହିଁ। ଉଠା ଦୋକାନୀ ପେଟରେ ଲାତ ମାରିବା ଚଳିବ ନାହିଁ। ଆରେ, ଉଚ୍ଚ ନ୍ୟାୟାଳୟ ଆଇନକୁ ମାନୁନାହ କଣ ପାଇଁ? ବିଏମସି ମେୟର କମିଶନର ଜବାବ ଦିଅ। ଉଚ୍ଚ ନ୍ୟାୟାଳୟ ଆଇନକୁ ମାନୁନ କଣ ପାଇଁ? ବିଏମସି ମେୟର କମିଶନର ଜବାବ ଦିଅ। ଉଠା ଦୋକାନୀ ଆଜି ଜବାବ ମାଗୁଛି, ଜବାବ ଦିଅ। ଉଠା ଦୋକାନୀ ଆଜି ଜବାବ ମାଗୁଛି, ଜବାବ ଦିଅ। ଉଠା ଦୋକାନୀର ଠେଲା ଭାଙ୍ଗୁଛ କଣ ପାଇଁ? ଜବାବ ଦିଅ। ବିନା କାରଣରେ ଉଠା ଦୋକାନ ଠେଲା ଭାଙ୍ଗୁଛ କଣ ପାଇଁ? ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର, ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର, ତୁମେ ମାନି ନିଅ।
ବ୍ୟବସାୟ ସଂଘ ଜିନ୍ଦାବାଦ। ଜିନ୍ଦାବାଦ। ଥଇଥାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ।
ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି। ଉଠା ଦୋକାନୀମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ବଞ୍ଚିବା ଦାବି। ବିଏମସି ମେୟର କମିଶନର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ନ ମାନିଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଉଠା ଦୋକାନୀ ପେଟରେ ଲାତ ମାରିବା ଚଳିବ ନାହିଁ। ଉଠା ଦୋକାନୀ ପେଟରେ ଲାତ ମାରିବା ଚଳିବ ନାହିଁ। ଆରେ, ଉଚ୍ଚ ନ୍ୟାୟାଳୟ ଆଇନକୁ ମାନୁନାହ କଣ ପାଇଁ? ବିଏମସି ମେୟର କମିଶନର ଜବାବ ଦିଅ। ଉଚ୍ଚ ନ୍ୟାୟାଳୟ ଆଇନକୁ ମାନୁନ କଣ ପାଇଁ? ବିଏମସି ମେୟର କମିଶନର ଜବାବ ଦିଅ। ଉଠା ଦୋକାନୀ ଆଜି ଜବାବ ମାଗୁଛି, ଜବାବ ଦିଅ। ଉଠା ଦୋକାନୀ ଆଜି ଜବାବ ମାଗୁଛି, ଜବାବ ଦିଅ। ଆରେ, ଉଠା ଦୋକାନୀର ଠେଲା ଭାଙ୍ଗୁଛ କଣ ପାଇଁ? ଜବାବ ଦିଅ। ବିନା କାରଣରେ ଉଠା ଦୋକାନ ଠେଲା ଭାଙ୍ଗୁଛ କଣ ପାଇଁ? ଜବାବ ଦିଅ।
ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଠେଲା ହଟା ଅଭିଯାନ ବନ୍ଦ କର। ଠେଲା ହଟେଇବା ଅଭିଯାନ ବନ୍ଦ କର। ଦୋକାନୀକି ଥଇଥାନ କର। ଠେଲାକୁ ହଟେଇବା ପୂର୍ବରୁ ଥଇଥାନ କର। ରାତି ଅଧିଆ ଠେଲା ହଟେଇବା ଚଳିବ ନାହିଁ। ଠେଲା ହଟେଇବା ଚଳିବ ନାହିଁ। ରାତି ଅଧିଆ ଠେଲା ହଟେଇବା ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ। ଲାଲ ଝଣ୍ଡା ଲାଲ ସଲାମ। ଉଠା ଦୋକାନୀ ଥଇଥାନ କରିବା ଆମର ଦାବି। ସୁପ୍ରିମକୋର୍ଟ ଆଇନକୁ ପଢିକି ଥଇଥାନ କରିବା ଆମର ଦାବି। ଉଠା ଦୋକାନୀ ଥଇଥାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଉଠା ଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଜାତୀୟ ଆମେ ଗୋଟେ 5 ଜଣିଆ ପ୍ରତିନିଧି ଯିବୁ, କମିଶନକୁ ଦେଖା କରି ଦାବିପତ୍ର।
ବର୍ଷ ଧରି ବାପା ଅଜା ଅମଳରୁ ଯେଉଁ ଦୋକାନୀମାନେ ବ୍ୟବସାୟ କରି ଆସୁଛନ୍ତି ଭୁବନେଶ୍ୱର ଫୁଟପାଥରେ ଆଜି ପର୍ଯ୍ୟନ୍ତ, ତ ସେ ତାଙ୍କ ପେଟ ପାଟଣା ପୋଷୁଛନ୍ତି। ବେକାର ଯୁବକମାନେ ମଧ୍ୟ ତା ଦେହରେ ଅଛନ୍ତି। କିଏ ବରା ଛାଣୁଛି, କିଏ ପିଆଜ ଛାଣୁଛି, କିଏ ଗୁପଚୁପ ବିକୁଛି, କିଏ କଦଳୀ ବିକୁଛି। ବିଭିନ୍ନ ବ୍ୟବସାୟ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ଭୁବନେଶ୍ୱରର ଗୋଟେ ସ୍ମାର୍ଟ ସିଟି ଡିକ୍ଲେୟାର ହେଲା। ଆମେ ମଧ୍ୟ ସ୍ମାର୍ଟ ସିଟି ସମର୍ଥନ କରୁଛୁ। ଆମେ ବି ଘୋଷଣା କରୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱର ସୁନ୍ଦର ହେବା ଦରକାର। ତ ଭୁବନେଶ୍ୱର ସୁନ୍ଦର ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଯେଉଁ ଗରିବ ଭାଇମାନେ ଆସି ନିଜ ପରିବାର ପୋଷୁଛନ୍ତି, ଯେଉଁମାନେ ବେକାର ହେଇକି ଆସି ଉଠା ଦୋକାନ କରି ତାଙ୍କ ପରିବାର ପୋଷୁଛନ୍ତି, ସେମାନଙ୍କୁ ଆଗ ଥଇଥାନ କର। ଭୁବନେଶ୍ୱରରେ 67ଟା ୱାର୍ଡ଼ ଅଛି। ପ୍ରତି ୱାର୍ଡ଼ରେ ଯଦି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଏ, ତ ହଜାର ହଜାର ଦୋକାନ ଥଇଥାନ ହେଇଯିବ। ତେଣୁ ଆମେ ଚାହୁଁଛୁ ଯେ ଭୁବନେଶ୍ୱର ସୁନ୍ଦର ହେଉ ଏବଂ ଭୁବନେଶ୍ୱର ଯେଉଁ ଉଠା ଦୋକାନୀ ଭାଇମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ଦୋକାନ ଗୃହ ଖଣ୍ଡେ ଖଣ୍ଡେ ଦିଆଯାଉ। ସେ ଭେଣ୍ଡିଂ ଜୋନ୍ ଜରିଆରେ ହେଉ କିମ୍ବା କେବିନ୍ ହେଉ, ଯେକୌଣସି ସ୍ଥାୟୀ ଦୋକାନ ଘର ଯୋଗାଇ ଦିଆଯାଉ ଏବଂ ତାଙ୍କ ଦୋକାନ ସେମାନେ ପରିବାର ପୋଷିପାରିବେ। ତେଣୁ ହଠାତ୍ ବିଏମ୍ସି କିଛି ନ ବୁଝି ରାତି ଅଧରେ, ସନ୍ଧ୍ୟାବେଳେ, ଯେତେବେଳେ ପାରି ସେତେବେଳେ ଯାଇକି ଦୋକାନରେ କିଏ ତିଆରି କରୁଥିବ, ଜଳଖିଆ କରୁଥିବ, କିଏ କ'ଣ କରୁଥିବ, ହଠାତ୍ ତାକୁ ଠେଲା ଭାଙ୍ଗୁଛନ୍ତି, ଆକ୍ରମଣ କରୁଛନ୍ତି। ଆଉ ଗୋଟେ କଥା ହେଉଛି, 2014 ମସିହାରେ ପାର୍ଲାମେଣ୍ଟରେ ଗୋଟେ ଆଇନ ମଧ୍ୟ ଆସିଛି ଉଠା ଦୋକାନୀ ପାଇଁ। 2014 ମସିହାରେ ସୁପ୍ରିମକୋର୍ଟ ଗୋଟେ ଆଇନ କଲେ। ସେ ଆଇନରେ ମଧ୍ୟ ଲେଖା ଦର୍ଶାଗଲା ଯେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ତାକୁ ସର୍ଭେ କରିବ, ତାକୁ ଥଇଥାନ କରିବ, ତାପରେ ଯାଇ ତା ଦୋକାନଟାକୁ ଭାଙ୍ଗିବ। ତେଣୁ କୌଣସି ରାଜ୍ୟରେ, କିଛି ରାଜ୍ୟର ସରକାରମାନେ ମାନିଲା ବେଳେ ଓଡ଼ିଶା ରାଜ୍ୟରେ ସରକାର କି ବିଏମ୍ସି କୌଣସି ଏ ଆଇନକି ମାନୁନାହାନ୍ତି। ଇଏ ଉଲ୍ଟି ଆହୁରି ଯେ ସୁନ୍ଦର ନାଁରେ ଉଠା ଦୋକାନୀମାନେ ବଳି ପକାଉଛନ୍ତି। ତେଣୁ ତାରି ବିରୁଦ୍ଧରେ ଆଜି ଆମେ ଭୁବନେଶ୍ୱର ଦୋକାନୀ ଭାଇମାନେ ଏକାଠି ହେଇଛୁ। ଆଜି ମେୟରକୁ, କମିଶନରକୁ ଆଜି ଦାବିପତ୍ର ଦେବାକୁ ଆସିଛୁ ଯେ ଆମକୁ ଥଇଥାନ କର, ଆମକୁ ସ୍ଥାୟୀ ଦୋକାନ ଗୃହ ଖଣ୍ଡେ ଖଣ୍ଡେ ଦିଅ, ଆମ ପରିବାର ଆମେ ସୁରୁଖୁରୁରେ ଚଳୁ ଏବଂ ବିଏମ୍ସିରେ ମଧ୍ୟ ରାଜସ୍ୱ ବଢ଼ୁ। ଯଦି ବିଏମ୍ସି ପୁଣି ୟାକୁ ବିଚାର ନ କରି ବାରମ୍ବାର ଯଦି ଭାଙ୍ଗିବେ ଦୋକାନ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଯେହେତୁ ଯେଉଁ ଭାବରେ ଦୋକାନ ଠେଲା ଭଙ୍ଗା ହେଇଥିଲା, ଆମେ ଆମର ରିଆକ୍ସନ୍ ଥିଲା ତାଙ୍କୁ ଜଣାଇବା ପାଇଁ ଆଉ ଦାବିପତ୍ର ଦେଲୁ। ଆଜି ଆମର ଆଲୋଚନା ଭଲ ହେଇଛି। କୋଅପରେସନ୍ କରିଛନ୍ତି କମିଶନର, କହିଛନ୍ତି ଉଠା ଦୋକାନୀଙ୍କ ସମ୍ପର୍କରେ ଚିନ୍ତା କରାଯିବ, କିଭଳି ଥଇଥାନ ହେବେ। ଆମେ ଯେଉଁ ଦୋକାନ ଘର ଦେଉଛୁ, ସେ ସେଠିକି ଯାଉନାହାନ୍ତି, ଫୁଟପାଥ ଛାଡ଼ିବାକୁ ଇଚ୍ଛା ନାହିଁ। ମୁଁ କହିଲି, ଆମେ ଚାହୁଁଛୁ ଆମ ସଂଘ ତରଫରୁ ଆମକୁ ଯଦି ଆଲଟମେଣ୍ଟ କରାହେବ, ଆମେ ସେ ଜାଗାରେ ରହିବୁନି, ଜାଗା ଛାଡ଼ିବୁ। ଆପଣ ଯେଉଁଠି ଦେବେ ଆମେ ସେଇଠି ଯାଇ ବେପାର କରିବୁ। ଏ କଥା ବି ଆଜି ଆଲୋଚନା ହେଇଛି। ଆମେ ଭାବୁଛୁ ନିଶ୍ଚିତ ପକ୍ଷରେ ଉଠା ଦୋକାନୀମାନଙ୍କ ପାଇଁ କମିଶନର ବାର୍ତ୍ତା ଦେଇଛନ୍ତି, ଆଗାମୀ ଦିନେ ସାହାଯ୍ୟକାରୀ ହେବ। ସେଥିପାଇଁ ଆଜି ଆମେ ବିକ୍ଷୋଭ କରିଥିଲୁ।